ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବ୍ରେଡ଼୍ ମଞ୍ଚୁରିଆନ୍ ବନେଇବା। ପିଲାମାନଙ୍କର ଏଇଟା ବହୁତ ପସନ୍ଦ। ମୁଁ ସେଥିପାଇଁ 6 ପିସ୍ ବ୍ରେଡ଼୍ ନେଇଛି। ଏଇଟା ଟିକେ ବଡ଼ ସାଇଜ୍ର ବ୍ରେଡ଼୍ ଅଛି ଆଉ ମଇଦା ବ୍ରେଡ଼୍ ଅଛି। ଆପଣ ଚାହିଁଲେ ଅଟା ବ୍ରେଡ଼୍ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ବ୍ରେଡ଼୍ ଗୁଡ଼ିକୁ ଏମିତି ଛିଣ୍ଡେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ, ଯେଉଁଟାକି ଆମେ ବ୍ରେଡ଼୍ କ୍ରମ୍ସ କହୁ, ସେଇ ଟାଇପ୍ର କରିନେବେ। ସେମିତି ହିଁ କରିକି ଦେଖନ୍ତୁ, ଏମିତି ହିଁ କରିନେଲେ ତାକୁ ଗୋଟେ ବାଉଲରେ ମୁଁ ନେଇଗଲି। ଏବେ ଆମେ ଏଇଥିରେ ଭେଜିଟେବୁଲ୍ସ ଦେବା, ଯେଉଁଟାକି କ୍ୟାବେଜଟା ମେନ୍, ବନ୍ଧାକୋବି। ତାକୁ ଏମିତି ଗ୍ରେଟ୍ କରିକି ଆପଣ ଦେଇଦେବେ। ମୁଁ ଦେଖିଲେ ମୁଁ ଅଳ୍ପ ଦେଇଛି, କେତିକି, ଗୋଟେ କପ୍ ପାଖାପାଖି। ଆଉ ଗାଜର ବି ଟିକେ ଗ୍ରେଟ୍ କରିକି ଦେଇଛି। ଏବେ ଏଥିରେ ଆଉ କିଛି ଭେଜିଟେବୁଲ୍ସ ମୁଁ ଦେଇନି। ଆପଣ ଚାହିଁଲେ ଦେଇପାରିବେ ଗ୍ରେଟ୍ କରିକି କି ଟିକେ ମାନେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଆଉ ଅଦା ରସୁଣ ଟିକେ ପେଷ୍ଟ ଦେଇଛି, ଟିକେ ହଳଦୀ ଗୁଣ୍ଡ ଦେଇଛି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ପ୍ରଥମରୁ ଆପଣ ପାଣି ବାଇଣ୍ଡିଂ ପାଇଁ ଆମେ ଟିକେ କର୍ଣ୍ଣଫ୍ଲୋର୍ ନେବା। ମୁଁ ପାଖାପାଖି 6 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ କର୍ଣ୍ଣଫ୍ଲୋର୍ ଟିକେ ନେଇଛି। ବାଇଣ୍ଡିଂ ପାଇଁ ଟିକେ ଦରକାର କର୍ଣ୍ଣଫ୍ଲୋର୍ ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ମଇଦା ଟିକେ ଦେବାକୁ ପଡ଼ିବ। ପ୍ରଥମରୁ ଆଦୌ ପାଣି ବ୍ୟବହାର କରିବେନି, ତାକୁ ସେମିତି ହିଁ ତାକୁ ମିଶେଇବେ। ପ୍ରଥମେ ପାଣି ଯଦି ଆପଣ ଦେଇଦେବେ, ଜାଣିପାରିବେନି, ସେ ଏକଦମ ପାଣିଚିଆ ହେଇଯିବ। ଆପଣଙ୍କୁ ଆହୁରି ସବୁ ମାନେ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିବ। ଆପଣ ଏତେ ହେଉଥିବ, ହେଇଯିବ ଯେ କରିପାରିବେନି ତାକୁ। ତେଣୁ ପ୍ରଥମରୁ ଆଦୌ ପାଣି ଦେବେନି। ପ୍ରଥମେ ତାକୁ ମିଶେଇବେ, ସେ ଜଣା ପଡ଼ିଯିବ କେତିକି ପାଣି ଆପଣଙ୍କୁ ଦରକାର ପଡ଼ିବ। ମୁଁ ମିଶେଇ ସାରିଲା ପରେ ଜାଣିଲି ମୋର ଏତିକି ଟିକେ ପାଣି ଦରକାର ପଡ଼ିବ। ତାପରେ ଯେମିତି ହେଲେ ସେ ବାଇଣ୍ଡିଂ ହେଲା ପରେ ଗୋଟେ ଡୋ ଫର୍ମକୁ ଆସିଯିବ। ଡୋ ଫର୍ମକୁ ଆସି ସାରିଲା ପରେ ଆପଣ ଯେଉଁ ସାଇଜ୍ର କରିବାକୁ ଚାହିଁବେ ସେଇ ସାଇଜ୍। ଦେଖନ୍ତୁ, ଏଇଟା ଡୋ ଫର୍ମକୁ ଆସିଗଲା। ଏବେ ଆପଣ ତାକୁ ଛୋଟ ହେଉ, ବଡ଼ ହେଉ, ମିଡ଼ିୟମ୍ ହେଉ, ଯେଉଁ ସାଇଜ୍ର କରିବାକୁ ଚାହିଁବେ, ପ୍ରଥମେ ଏମିତି ସବୁ ତାକୁ ବଲ୍ ଟାଇପ୍ର କରିକି ରଖିଦେବେ। କଲେ ଆପଣଙ୍କୁ ଛାଣିବା ପାଇଁ ବହୁତ ଇଜି ହେବ। ଆଉ କରୁଥିବେ, ଛାଣୁଥିବେ, ସେମିତି ପ୍ରୋବ୍ଲେମ୍ ହେବ। ପ୍ରଥମେ ଏମିତି କରିଦେବେ। ମୁଁ ଦେଖନ୍ତୁ କରିଦେଲି। କଡ଼େଇରେ ତେଲ ନେଇଗଲି। ତେଲ ଏକଦମ ଗରମ ହେଇଯିବା ଦରକାର। ଆପଣ ସବୁ ଗୋଟେ ଗୋଟେ ଦେଇଦେବେ। ପ୍ରଥମରୁ କେବେ ବି ଡାଲଚଟୁ ବ୍ୟବହାର କରିବେ ନାହିଁ, କାରଣ ଏଇଟା ଭାଙ୍ଗିଯିବ ଲାଗିଲେ, ସଫ୍ଟ ଥାଏ। ତେଣୁ ଦେଖିବେ ଟିକେ ହେଉଛି କି ନାହିଁ। ତାପରେ କଡ଼େଇରେ ତା ଅଏଲ୍ଟାକୁ ଯେମିତି ଏପଟ ସେପଟ କରିବେ। କିଛି ନହେଲେ ଗୋଟେ ସ୍ପୁନରେ ନେଇକି ଆପଣ ଅଏଲ୍ ଉପରେ ବି ଦେଇପାରିବେ ବଲ୍ ଗୁଡ଼ାକରେ। ଏଇ ଦେଖନ୍ତୁ, ସବୁ ଆମର ଯେଉଁ କଲର୍ ଦରକାର ସେମିତି ହିଁ ଆସିଗଲା। କଲର୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଲାଇଟ୍ ଟିକେ ରଖିବେ କି ଡିପ୍ ରଖିବେ, ଏଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। କିନ୍ତୁ ସିଝିଥିବା ଦରକାର। ଆଉ ସିଝି ଆମର ଏତେ ବ୍ରେଡ଼୍ ତ ଅଲରେଡ଼ି ଆମେ ସେମିତି ବି ଖାଉଛେ, ଗାଜର ବନ୍ଧାକୋବି ଆମେ କଞ୍ଚା ଖାଉଛେ। ତେଣୁ ଏଇଟା ଏତିକିରେ ହେଇଯିବ, ସିଝି ଯାଇଥିବ ଭିତରରେ ଆରାମସେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କୌଣସି ଅସୁବିଧା ହେବନି। ଦେଖ, କିନ୍ତୁ ଏକଦମ ଲୋ ଫ୍ଲେମ୍ ରଖିବେନି, ତେଲ ସୋକ୍ କରିଯିବ ବେଶୀ। ଦେଖନ୍ତୁ, ଏବେ ପ୍ରାୟ ଆମର ହେଇଗଲା। ଏବେ ଆମେ ଆକୁ ସବୁ ଛାଣିକି ରଖିଦେବା। ଦେଖନ୍ତୁ, ଆମର ପୁରା ହେଇଗଲା। ଏବେ ଆମେ ତାକୁ ସବୁ ମୁଁ ଗୋଟେ ପ୍ଲେଟ୍କୁ ଛାଣିକି ରଖିଦେଲି। ଆପଣଙ୍କର ସେକେଣ୍ଡ ବ୍ୟାଚ୍ରେ ଆଉ ଯାହା ଥିବ ତାକୁ ବି ସବୁ ପକାଇ ଦେଇକି ଏମିତି ହିଁ ଛାଣି ନେବେ। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ଆମର ହେଇଗଲା। ତାକୁ ସବୁ ବାହାର କରିଦେବା। କଡ଼େଇରେ ଯେତିକି ଅଏଲ୍ ଅଛି ଆମର ସେତିକି ଦରକାର, ଆଦୌ ହେବନି। ଯେତେବେଳେ ଆମେ ଫାଇନାଲ୍ ତାକୁ ଟଚ୍ ଦେବାକୁ ଯିବା, ସେତେବେଳେ ଆପଣ ଏକଦମ ଅଏଲ୍ କମେଇ ଦେବେ, କମ୍ ଅଏଲ୍ ରଖିବେ। ପିଆଜ ଦେଖନ୍ତୁ, ବଡ଼ ପିଆଜ ଦୁଇଟା ମୁଁ ନେଇଛି। ତାକୁ ଏମିତି କାଟିଦେବେ ସ୍ଲାଇସ୍ରେ, ସେ ଆପେ ଗରମ ଅଏଲ୍କୁ ଗଲେ ସେ ଖୋଲିଯିବ। ତାପରେ ଟିକେ ରସୁଣ ଏଥିରେ ନିହାତି ଆପଣ କାଟିକି ଗ୍ରେଟ୍ କରିକି ନହେଲେ ଦେବେ। କଞ୍ଚା ଲଙ୍କା ନିହାତି ଦେବେ। ଚିଲି ଜିନିଷରେ ଏଗୁଡ଼ା ବହୁତ ଜରୁରୀ, ସ୍କିପ୍ କରିହେବନି। ତେଣୁ ଏତିକ ଆପଣ ଦେଇକି ତାକୁ ଟିକେ ଭାଜି ନେବେ। ବ୍ରାଉନ୍ କରିବେନି, କଲର୍ ଚେଞ୍ଜ କରାଯାଏନି ମଞ୍ଚୁରିଆନରେ। ସେମିତି ହିଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବେ। ଏବେ ଆଉ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ, ମୁଁ ଗୋଟେ ଟମାଟୋ ସିଡ଼ଲେସ୍ କରିଦେଇଛି, ତାକୁ ଟିକେ ଦେଇଦେଇଛି।
କ୍ୟାପ୍ସିକମ୍ ବହୁତ ଜରୁରୀ। କ୍ୟାପ୍ସିକମ୍କୁ ଚିଲିରୁ ସ୍କିପ୍ କରି ହୁଏନି। ତେଣୁ କ୍ୟାପ୍ସିକମ୍ ଆପଣ ଯେତିକି ଇଚ୍ଛା, କମ୍ ବେଶୀ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ତାକୁ ଦେଇକି ଟିକେ ଭାଜି ନେବେ। ଏବେ ସେଇଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, କାରଣ ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ାରେ ଲୁଣ ପଡ଼ିଛି। ଏଇଥିରେ ଦେଖିକି ଦେବେ, ସସ୍ରେ ବି ଲୁଣ ଥାଏ, ତେଣୁ ସେଠି ଦେଖିକି ଦେବେ। ଟମାଟୋ କେଚଅପ୍ ଆପଣ କେତେ ଖଟା ପସନ୍ଦ କରନ୍ତି ସେଇ ଅନୁସାରେ। ମୁଁ ଟିକେ ସସ୍ ଟିକେ ପରିମାଣ କମେଇ ଦିଏ, ଇଏ ଟିକେ କମ୍ ଖାଆନ୍ତି, ଭଲ ପାଆନ୍ତିନି, ତେଣୁ ମୁଁ ଟିକେ କମ୍ ଦିଏ। ପିଲାମାନଙ୍କର କିନ୍ତୁ ଅଧିକ ଦରକାର ହୁଏ। ଏବେ ଟିକେ ସୋୟା ସସ୍ ଦେବା। ଟମାଟୋ ଦେଲି, ଚିଲି ଦେଲି, ଏବେ ଟିକେ ସୋୟା ସସ୍ ଦେଇଦେବା। ସୋୟା ସସ୍ ଆର ସସ୍ ଦୁଇଟାରୁ ଟିକେ କମ୍ ଦେବେ। ଦେଇକି ତାକୁ ଭଲ ଭାବରେ ଆମକୁ ଗୋଳେଇ ଦେବାକୁ ପଡ଼ିବ। ଏବେ ଆମର ମଞ୍ଚୁରିଆନର ଯେଉଁ ଗ୍ରେଭି କରିବା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ନେବି କର୍ଣ୍ଣଫ୍ଲୋର୍। ସେଇ କର୍ଣ୍ଣଫ୍ଲୋର୍ରେ ଯେତିକି କର୍ଣ୍ଣଫ୍ଲୋର୍ ଆପଣ ନେବେ, ସେତିକି ପାଣି ଦେବେ। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ କଲର୍ ପାଇଁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଇଛି। ଟିକେ କଲର୍ ଆସିଲେ ଭଲ ଲାଗେ ନା, କାରଣ ସସ୍ ପରିମାଣ ଯେହେତୁ ମୁଁ ଟିକେ କମ୍ କରିଛି, ସେଥିପାଇଁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି ତା'ର କଲର୍ଟା ବାଲାନ୍ସ ହେବା ପାଇଁ। ଦେଖନ୍ତୁ, ଏବେ ଟିକେ ଭିନେଗାର ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ବି କମ୍ ଭିନେଗାର। ଚାଇନିଜ୍ ଜିନିଷରେ ଆମର ଟିକେ ଭିନେଗାର ପଡ଼େ, ତେଣୁ ସେଇଟା ଆପଣଙ୍କ ପାଖରେ ଥିଲେ ଦେବେ, ନଚେତ୍ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ହୁଏନି। ଏବେ ଦେଖନ୍ତୁ, ତା ଦେହରେ ମୁଁ ଯେଉଁ କହୁଥିଲି ଗ୍ରେଭି ପାଇଁ ଆମେ ନେବା ଟିକେ କର୍ଣ୍ଣଫ୍ଲୋର୍। ଏଇଠି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ରେ ଆପଣ 5-6 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଦେବେ। ସରି, ଏଇଟା ମୁଁ ଢାଳିଲା ବେଳକୁ ମୋର ଭିଡ଼ିଓଟା ଅଫ୍ ହେଇଯାଇଥିଲା। ତେଣୁ ସେଇଟା ଆପଣ ଯେତିକି ନେବେ, 5-6 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଏଇ ଗ୍ରେଭିରେ ଦେଇଦେବେ। ଆପଣ ଏଇଟା ହେଉଛି ଆମର ମଞ୍ଚୁରିଆନରେ ନିହାତି ଜରୁରୀ, କାରଣ ବଲ୍ ଗୁଡ଼ାକୁ ସେ ଏକଦମ ମାନେ ଗୋଟେ ବାଇଣ୍ଡିଂ ଟାଇପ୍ର କରିକି ଗ୍ରେଭି କରିକି ରଖିବ। ଦେଖନ୍ତୁ, ମୋର ଏଇଟା ଅଫ୍ ହେଇଯାଇଥିଲା, ମୁଁ ଦେଇ ଦେଇଥିଲି। ତାପରେ ମୁଁ ବଲ୍ ଗୁଡ଼ିକ ସବୁ ଏଥିରେ ଦେଇଛି। ଆପଣ ବଲ୍ ଗୁଡ଼ିକ ଦେଇ ଦେଇକି ଭଲ ଭାବରେ ବ୍ରେଡ଼୍ ବଲ୍ ଗୁଡ଼ିକୁ ଦେଇକି ତାକୁ ଭଲସେ ଦେଖନ୍ତୁ ଗୋଳେଇ ନେବେ। କେତେ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ପିଲାମାନେ ମଧ୍ୟ ଆକୁ ବହୁତ ସୁନ୍ଦର ଏନ୍ଜୟ କରିବେ। ସେମାନଙ୍କର ତ ଏସବୁ ଜିନିଷ ମନ ପସନ୍ଦର, ତେଣୁ ନିହାତି କରିକି ଆପଣ ପିଲା କ'ଣ ବଡ଼ କ'ଣ ସମସ୍ତେ ଖାଇବେ। ଆଉ ଗୋଟେ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି black pepper. Black pepper powder ବି ସ୍କିପ୍ କରି ହୁଏନି, କାରଣ ଭାରି ବଢ଼ିଆ ଲାଗେ ସେଇଟା ଦେଲେ। ତାପରେ ଟିକେ ଧନିଆ ପତ୍ର ଦେବେ, ନଚେତ୍ ଆମର ସ୍ପ୍ରିଙ୍ଗ ଓନିଅନ୍ ଥିଲେ ଦେଇଦେବେ। ଆମର ଏବେ ରେସିପି ଏକଦମ ରେଡ଼ି ଖାଇବା ପାଇଁ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।